ଦେଖରେ ମା, ନାଁ କହିଲ?
ଏଲିନା ପଲେଇ।
ଏଲିନା ପଲେଇ, କୋଉଠୁ ଆସିଛ ମା?
ଟାଙ୍ଗି, କଟକ।
କଟକ ଟାଙ୍ଗିରୁ। ଇଏ ବୋଧେ ମା ଝିଅ ଲାଗୁଛନ୍ତି ବୋଧେ। ମା ଝିଅ କି ତମେ?
ନାଇଁ, ସେ ମୋ ଘର ପରେ ଭାଉଜ ହେବେ।
ଓ, ଭାଉଜ ହେବେ। ଭଲ କଥା। ଆଉ ନଣନ୍ଦ ଭାଉଜ ଆସିଛନ୍ତି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବାକୁ। ନଣନ୍ଦ ଭାଉଜ ଆସିବେ, ଯେ ଯାହା କଥା ଯିଏ ମନ ଆସିବେ, ଆଉ ଏଇଟା ବି ହବ ଆଉ ନିଶ୍ଚିତ ଭାବରେ। ହଉ, ତେବେ ମା କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି, ଭଗବାନ ତାଙ୍କର ଡୋରି କଥା ଅଛି କି ଭଗବାନ ନ ଚାହିଁବା ପର୍ଯ୍ୟନ୍ତ ତମେ ତାଙ୍କର ଦର୍ଶନ କରିପାରିବନି। ଆଉ 19 ବର୍ଷ ପର୍ଯ୍ୟନ୍ତ ମୋର ଡୋରି ଲାଗିନଥିଲା। ସବୁବେଳେ ବହୁତ ଗାଳି କରେ, ଭଗବାନ ମୁଁ କ'ଣ ଏତେ ପାପ କରୁଛି, ଆପଣ ମୋ ଡୋରି ଲଗାଉନାହାନ୍ତି ଆପଣଙ୍କୁ ଦର୍ଶନ କରିବା ପାଇଁ। ଦିନେ ମୋର ଜଣେ ସାଙ୍ଗ, ତାଙ୍କର ପୁରୀ ଆସିବାର ଥିଲା, ମୋତେ କହିଲା କି ଆମର କାଲି ଯିବାର ଅଛି, ଯଦି ତୁ ଚାହିଁବୁ ତାହେଲେ ଯାଇପାରିବୁ। ମୁଁ ରାତିରେ ଦୀପ ଜାଳିକି ଭଗବାନ ପାଖରେ ବହୁତ କାନ୍ଦିଲି ଆଉ ବହୁତ ଗାଳି ବି କଲି କି ମୋତେ ଏତିକି ମୋର ଅନୁରୋଧ, ମୋତେ ଥରେ ତୁମ ଦର୍ଶନ କରେଇ ଦିଅ। ଏତିକି କହିକି ରାତିରେ ବହୁତ ଗାଳି କରି ଦୀପ ଜାଳିକି ଶୋଇଲି ଠାକୁର ଘରେ। ତା ପରଦିନ ସକାଳୁ ମୋ ସାଙ୍ଗ ତାଙ୍କ ଭଉଣୀ ଆସି ମୋତେ କହିଲେ କି ତୁ ଶୀଘ୍ର ବାହାରେ, ଆମେ ପୁରୀ ଯିବା। ବା ସତରେ ଭଗବାନ ସିଏ ଯେତେବେଳେ ନ ଚାହିଁବେ ଯେ ପର୍ଯ୍ୟନ୍ତ ତୁମେ ତାଙ୍କ ପାଖକୁ ଆସିପାରିବ ନାହିଁ। ଆଉ ମୋ ଜୀବନ ସେଇଦିନ ହିଁ ସାର୍ଥକ ହେଇଯାଇଥିଲା। ମୁଁ ସବୁବେଳେ ଆଉ ଗୋଟେ ମୋ ଛୋଟ ଆଶା ଅଛି, ମୋ ବାପା ବୋଉଙ୍କୁ ମୁଁ ଏକା ସାଙ୍ଗରେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖକୁ ଆସିବି, ତାଙ୍କୁ ଦର୍ଶନ କରିବି। ମୋର ଆଉ କିଛି ବି ଆଶା ନାହିଁ। ଏତିକି କହିକି ମୁଁ ରହୁଛି। ଜୟ ଜଗନ୍ନାଥ।
ଏକା ସାଙ୍ଗରେ ବାପା ବୋଉଙ୍କୁ ଆଣିବି, ଦର୍ଶନ କରେଇବି। ବାପା ବୋଉଙ୍କର ବୟସ କେତେ?
56 60, ବାପାଙ୍କର 60, ବୋଉଙ୍କର 56।
ହଁ, ସେତେବେଳେ 5 ବର୍ଷ ଅନ୍ତରରେ ଭଲ ବାହାଘର ହେଉଥିଲା, ଏବେ ବି ମଧ୍ୟ 60 56। ଚିନ୍ତା କରନି। ଆଗ ତମର କେତେ ବର୍ଷ ପରେ ମହାପ୍ରଭୁଙ୍କ ଦର୍ଶନର ଡୋରି ଲାଗେ?
19 ବର୍ଷର ଠିକ୍।
19 ବର୍ଷ ଭିତରେ ମହାପ୍ରଭୁଙ୍କ କଥା ମନେ ପଡ଼ିନି?
ନାଇଁ, ମୁଁ ଆର ବର୍ଷ ଆସିଥିଲି, କିନ୍ତୁ 19 ବର୍ଷ ଯେତେବେଳେ ହେଲା।
ଗଲା ବର୍ଷ 19 ବର୍ଷ ପରେ ହେଲା ତ 19 ବର୍ଷ ପୁରିଲା ଗଲା ବର୍ଷ।
ବର୍ତ୍ତମାନ ମୋତେ 27 ହେଲା।
ମୁଁ ସେ କଥା କହୁନି, ଗଲା ବର୍ଷ ଯେଉଁ ଆସିଲ, ଦୀର୍ଘ 19 ବର୍ଷ ପରେ ଗଲା ବର୍ଷ ଆସିଲ, ଏଇଆ ତ?
ଆଜ୍ଞା।
ସେଇ ଯେଉଁ 19 ବର୍ଷ ପରେ ଆସିଥିଲ, ମହାପ୍ରଭୁ ପଚାରିଲନି ମତେ ତୁ 19 ବର୍ଷ ପର୍ଯ୍ୟନ୍ତ କାହିଁକି ଡାକୁନଥିଲୁ?
ପଚାରିଛି ଆଉ ଉତ୍ତର ବି ପାଇଛି। ଅପେକ୍ଷାର ଫଳ ମିଠା। ଯେତେ ଯେତେ ଡେରିରେ ତୁମେ ଆସିବ, ସେତେ ସେତେ ଆନନ୍ଦର ସହିତ ମୋର ଦର୍ଶନ କରିପାରିବ।
ବଡ଼ ଚାଲାକ ଅଛନ୍ତି କଟକ ଲୋକ, ତାଙ୍କୁ ପାରିହେବନି। ଆଚ୍ଛା, ଗୋଟେ କଥା କୁହ, କ'ଣ କରୁଛ ମା?
ମୁଁ ବି ଟ୍ୟୁସନ୍ କରୁଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଟ୍ୟୁସନ୍ କରୁଛି, ଘରେ ଅଛି।
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଟ୍ୟୁସନ୍ କରୁଛି। ମୋତେ ବି ଟ୍ୟୁସନ୍ କରିସାରିଲେଣି। ଭଲଟା ନୁହଁ, ଅପେକ୍ଷାର ଫଳ ମିଠା ମହାପ୍ରଭୁ କହିଲେ। ଆଉ ମହାପ୍ରଭୁ ଏହା କୁହନ୍ତି ବି, ଏଇଟା ସତ କଥା। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ସମସ୍ତେ ନିଜର ବାପା ମାଆଙ୍କୁ ପ୍ରଥମେ ସମ୍ମାନ ଦିଅନ୍ତୁ, ବାପା ମାଆଙ୍କୁ ଧରିକି ଏଠି ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, କାହିଁକିନା ପ୍ରଥମେ ବାପା ମା ହେଉଛନ୍ତି ଆମର ପ୍ରଥମ ଠାକୁର, ତାପରେ ହେଉଛନ୍ତି ଆମର ମହାପ୍ରଭୁ। ମହାପ୍ରଭୁ ମା ଲକ୍ଷ୍ମୀ ଗୋଟେ ପଟରେ ଆଉ ବାପା ମା ଗୋଟେ ପଟରେ। ସମସ୍ତଙ୍କୁ ଏତିକି ଅନୁରୋଧ, ପ୍ରଥମେ ବାପା ମାଆଙ୍କୁ ଦେଖନ୍ତୁ, ତାପରେ ମହାପ୍ରଭୁଙ୍କ ପାଖକୁ ଆସନ୍ତୁ। ଏତିକି କହିକି ମୁଁ ରହୁଛି।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଆଜ୍ଞା, ସବୁବେଳେ ଦେଖେ। ମୋ ବାପା ବୋଉ ବି ବର୍ତ୍ତମାନ ବସିକି ଦେଖୁଛନ୍ତି।
ସତରେ ଦେଖୁଛନ୍ତି ନା?
ଆଜ୍ଞା।
କେମିତି ଜାଣିଲ ସହ ଦେଖୁଛନ୍ତି?
ମୁଁ ଏବେ କଲ୍ କରି କହିଥିଲି ବାପାଙ୍କୁ।
ଓ, ଆମେ ଟିକେ ବ୍ୟାରିକେଡ଼ ବାହାରେ ଅଛୁ ତ, ତେଣୁ କଲ୍ କରିକି ଯେ ପଚାରି ଦେଇଛନ୍ତି। ଆଉ ଆଜ୍ଞା, ଜୟ ଜଗନ୍ନାଥ। ଏମିତି ଭଲ ପାଇବା ଥାଉ, ଆପଣମାନେ ଦେଖୁଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।